ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବର୍ତ୍ତମାନ କାଳ। ହେଲା ପିଲାମାନେ, ପ୍ରେଜେଣ୍ଟ ଟେନ୍ସ ଆମର କେତେ ପ୍ରକାରର? ଚାରି ପ୍ରକାରର। ଏକରେ ହେଲା ସିମ୍ପଲ୍ ବା ଇନଡେଫିନାଇଟ୍, ଦୁଇରେ ହେଲା କଣ୍ଟିନ୍ୟୁଅସ୍, ତିନିରେ ହେଲା ପରଫେକ୍ଟ, ଚାରିରେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ହେଲା ପିଲାମାନେ, ଦେଖ ପିଲାମାନେ, ସିମ୍ପଲ୍ ବା ଇନଡେଫିନାଇଟ୍ରେ କାମଟା ଆମର ଅନିଶ୍ଚିତ ଥିବ, କାମଟା ଆମର ନିଶ୍ଚିତ ହେଇନଥିବ, ଅନିଶ୍ଚିତ ଥିବ। ହେଲା ପିଲାମାନେ, ସେମିତି ପିଲାମାନେ କଣ୍ଟିନ୍ୟୁଅସ୍ରେ କାମଟା ଆମର ଅପୂର୍ଣ୍ଣ ଥିବ, କାମଟା ଆମର ପୂର୍ଣ୍ଣ ହେଇନଥିବ, ଅପୂର୍ଣ୍ଣ ଥିବ। ହେଲା ପିଲାମାନେ, ପରଫେକ୍ଟରେ ପିଲାମାନେ କାମଟା ଆମର ପୂର୍ଣ୍ଣ ହେଇଥିବ। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ପିଲାମାନେ କାମଟା ଆମର ପୂର୍ଣ୍ଣ ହେଇଥିବ, କିନ୍ତୁ ପୁରାପୁରି ପୂର୍ଣ୍ଣ ହେଇନଥିବ। ତା ମାନେ କ'ଣ? କାମଟା ଆମର ସରିଯାଇଥିବ କିନ୍ତୁ ପୁରାପୁରି ସରିନଥିବ। ହେଲା ପିଲାମାନେ, ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ। ଦେଖ ପିଲାମାନେ, ମୁଁ ଅଲରେଡ଼ି ସିମ୍ପଲ୍ ବା ଇନଡେଫିନାଇଟ୍ରେ WH word question ପଢ଼େଇ ସାରିଛି, କଣ୍ଟିନ୍ୟୁଅସ୍ରେ ମଧ୍ୟ WH word question ପଢ଼େଇ ସାରିଛି। ଆଜି ଆମେ ପିଲାମାନେ ପଢ଼ିବା ପରଫେକ୍ଟରେ WH word question. ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, ମୁଁ ଆଗରୁ କାହିଁକି ଲେଖିଦେଇଛି ନା, ମୁଁ ଯଦି ଏବେ ଲେଖିବି ନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ପିଲାମାନେ ମୁଁ ଆଗରୁ କିଛି ଲେଖିଦେଇଛି। ହେଲା ପିଲାମାନେ, ଦେଖ ପିଲାମାନେ, ତିନିରେ ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହିବା? ପୂର୍ଣ୍ଣ ବର୍ତ୍ତମାନ କାଳ। ହେଲା ପିଲାମାନେ, ପୂର୍ଣ୍ଣ ବର୍ତ୍ତମାନ କାଳର ବାକ୍ୟ ପିଲାମାନେ ଏକରେ ହେଲା ଆଫାର୍ମେଟିଭ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଆସ୍ତିବାଚକ। ଦୁଇରେ ହେଲା ନେଗେଟିଭ୍ ବା ନାସ୍ତିବାଚକ। ତିନିରେ ହେଲା ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ, ନେଗେଟିଭ୍ ଇଣ୍ଟରଗେଟିଭ୍ ବା ନାସ୍ତି ପ୍ରଶ୍ନବାଚକ। ହେଲା ପିଲାମାନେ, ମୁଁ ଅଲରେଡ଼ି ପିଲାମାନେ ଆଫାର୍ମେଟିଭ୍ ବା ଆସ୍ତିବାଚକ ପଢ଼େଇ ସାରିଛି, ନେଗେଟିଭ୍ ବା ନାସ୍ତିବାଚକ ପଢ଼େଇ ସାରିଛି, ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ ପଢ଼େଇ ସାରିଛି, ନେଗେଟିଭ୍ ଇଣ୍ଟରଗେଟିଭ୍ ବା ନାସ୍ତି ପ୍ରଶ୍ନବାଚକ ମଧ୍ୟ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହଁ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାର। ହେଲା ପିଲାମାନେ, କିନ୍ତୁ ପିଲାମାନେ ମୁଁ ଯେତେବେଳେ ପ୍ରଶ୍ନବାଚକ ପଢ଼େଇଥିଲି ବା ଇଣ୍ଟରଗେଟିଭ୍ ପଢ଼େଇଥିଲି, ସେତେବେଳେ ପିଲାମାନେ ମୁଁ WH question ବିଷୟରେ କିଛି ବି ପଢ଼େଇ ନଥିଲି, କିଛି ବି କହିନଥିଲି। ହେଲା ପିଲାମାନେ, WH question ବିଷୟରେ ମୁଁ କିଛି ବି କହିନଥିଲି। ଆଜି ଆମେ ପିଲାମାନେ ପଢ଼ିବା କ'ଣ ନା WH question. WH question ପଢ଼ିବା ପୂର୍ବରୁ ଆମକୁ କ'ଣ ଜାଣିବାକୁ ପଡ଼ିବ? WH word. ତେବେ ପିଲାମାନେ ପ୍ରଥମେ ଆମେ ଜାଣିବା WH word. ହେଲା ପିଲାମାନେ, ଦେଖ ପିଲାମାନେ, ହ୍ୱାଟ୍ ମାନେ କ'ଣ? ହ୍ୱାଟ୍ ମାନେ କ'ଣ? ସେମିତି ହ୍ୱାଇ ମାନେ କାହିଁକି? ସେମିତି ହ୍ୱେନ୍ ମାନେ କେତେବେଳେ? ହ୍ୱେୟାର ମାନେ କେଉଁଠାରେ? ହୁମ୍ ମାନେ କାହାକୁ? ହାଉ ମାନେ କିପରି? ହେଲା ପିଲାମାନେ, ହ୍ୱାଟ୍ ମାନେ କ'ଣ, ହ୍ୱାଇ ମାନେ କାହିଁକି, ହ୍ୱେନ୍ ମାନେ କେତେବେଳେ, ହ୍ୱେୟାର ମାନେ କେଉଁଠାରେ, ହୁମ୍ ମାନେ କାହାକୁ, ହାଉ ମାନେ କିପରି। ଏବେ ପିଲାମାନେ ଏଇ WH ୱାର୍ଡ଼କୁ ନେଇକି ଆମେ ଲେଖିବା କ'ଣ ନା WH question. ହେଲା ପିଲାମାନେ, ଦେଖ ପିଲାମାନେ, ମୁଁ ଗୋଟିକ ପରେ ଗୋଟିଏ ପୁରା ଓଡ଼ିଆରେ କହି କହି ଯାଉଛି। ଯେଉଁମାନେ ତଥାପି ବୁଝିପାରୁନାହଁ କମେଣ୍ଟ ମାଧ୍ୟମରେ ଜଣେଇବ। ସେଇ କ୍ଲାସ୍କୁ ପିଲାମାନେ ମୁଁ ଆହୁରି ଥରେ ସରଳ କରିକି ନେଇକି ଆସିବି। ହେଲା ପିଲାମାନେ, ତେବେ ପିଲାମାନେ ଏବେ ଆମେ କ'ଣ ଦେଖିବା? WH question.
ଦେଖ ପିଲାମାନେ, WH question ଦେଖିବା ପୂର୍ବରୁ ଆମକୁ ଜାଣିବାକୁ କ'ଣ ପଡ଼ିବ ନା WH କୋଶ୍ଚିନ୍ର ଫର୍ମୁଲା। ହେଲା ପିଲାମାନେ, WH question ଲେଖିବା ପାଇଁ ଯେଉଁ ଫର୍ମୁଲା, ସେଇ ଫର୍ମୁଲାକୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ତେବେ ପିଲାମାନେ, ଫର୍ମୁଲାକୁ ଦେଖ। WH word plus have କିମ୍ବା has plus subject plus V3। ପିଲାମାନେ, ସେପଟେ ଦେଖାହେବନି, ଆମେ ଏପଟେ ଲେଖିନେବା, ପ୍ଲସ୍ ଅବଜେକ୍ଟ। ଦେଖ ପିଲାମାନେ, ଭଲ କି ଦେଖ। ପ୍ରଥମେ WH word plus have କିମ୍ବା has plus subject plus V3। V3 କ'ଣ ନା ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ଯେଉଁମାନେ ପିଲାମାନେ V3 କ'ଣ ଜାଣିପାରୁନାହଁ, ଏବେ କହିଦେଉଛି। ଦେଖ ପିଲାମାନେ, do, did, Don. Door Odia ପିଲାମାନେ କ'ଣ? କରିବା। ଏଇ ତିନିଟାଙ୍କର ମିନିଂ ହେଉଛି ଏକା, କିନ୍ତୁ ତାର ଫର୍ମ ହେଲା ଅଲଗା ଅଲଗା। ହେଲା ପିଲାମାନେ, do, did, done, do, did, done. ହେଲା ପିଲାମାନେ, ଇଏ ହେଲା ଭର୍ବର ଫାଷ୍ଟ ଫର୍ମ, ଇଏ ହେଲା ଭର୍ବର ସେକେଣ୍ଡ ଫର୍ମ, ଇଏ ହେଲା ଭର୍ବର ଥାର୍ଡ଼ ଫର୍ମ। ହେଲା ପିଲାମାନେ, ସେମିତି ପିଲାମାନେ ଗୋ, ୱେଣ୍ଟ, ଗନ୍। ଗୋର ଓଡ଼ିଆ ପିଲାମାନେ କ'ଣ? ଯାଏ। ଏଇ ତିନିଟାଙ୍କର ମିନିଂ ହେଉଛି ଗୋଟିଏ, କିନ୍ତୁ ତାର ଫର୍ମ ହେଲା, ଏଇ ଗୋ ହେଲା ପିଲାମାନେ କ'ଣ ଗୋଟେ ଭର୍ବ। ଏଇ ଭର୍ବର ଅଛି ତିନିଟା ଫର୍ମ। ହେଲା ପିଲାମାନେ, ଗୋ, ୱେଣ୍ଟ, ଗନ୍। ଇଏ ହେଲା ଭର୍ବର ଫାଷ୍ଟ ଫର୍ମ, ଇଏ ହେଲା ଭର୍ବର ସେକେଣ୍ଡ ଫର୍ମ, ଇଏ ହେଲା ଭର୍ବର ଥାର୍ଡ଼ ଫର୍ମ। ଏମିତି ପିଲାମାନେ ଅନେକ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ହେଲା ପିଲାମାନେ? ହେଲା ପିଲାମାନେ, do, did, done, go, went, gone, ସେମିତି ଅନେକ ଗୁଡ଼ିଏ ଶବ୍ଦ ଅଛି। ତେବେ ପିଲାମାନେ, ଆମେ ଏବେ କ'ଣ ଦେଖିବା? ଏକ୍ଜାମ୍ପଲ୍। ଦେଖ ପିଲାମାନେ, ସେମାନେ କେଉଁଠାକୁ ଯାଇଛନ୍ତି? ସେମାନେ କେଉଁଠାକୁ ଯାଇଛନ୍ତି? କେମିତି ଲେଖିବା ପିଲାମାନେ? ଫର୍ମୁଲାକୁ ଦେଖ। ପ୍ରଥମେ ଲେଖିବା WH word. ହେଲା ପିଲାମାନେ, ଏଇ ସେଣ୍ଟେନ୍ସରେ ପିଲାମାନେ WH word କେଉଁଟା? ପିଲାମାନେ, ପ୍ରଥମେ ଦେଖିବା ଏଇ ସେଣ୍ଟେନ୍ସରେ WH word କେଉଁଟା। କେଉଁଠାକୁ, ଏଇଟା ହେଉଛି ପିଲାମାନେ WH word. କେଉଁଠାକୁ ବା କେଉଁ ଠାରେ। କେଉଁଠାରେ, କେଉଁଠାରେର ଇଂରାଜୀ କ'ଣ? ହୋୟାର। ହୋୟାର ହେଉଛି ପିଲାମାନେ କ'ଣ? WH word. ହେଲା ପିଲାମାନେ, ହୋୟାରେ। ତେବେ ପିଲାମାନେ, ଆମେ ଲେଖିବା ପ୍ରଥମେ କ'ଣ? ହୋୟାରେ। ହୋୟାରେ ପ୍ଲସ୍ have କିମ୍ବା ହାଜ୍। ପିଲାମାନେ, ଆମେ କେମିତି ଜାଣିବା have ଲେଖିବା ନା ହାଜ୍? ଦେଖ ପିଲାମାନେ, ଏ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ସେମାନେ। ସେମାନର ଇଂରାଜୀ କ'ଣ? ଦେ। ଦେ ପାଖରେ ପିଲାମାନେ have ଲାଗେ ନା ହାଜ୍ ଲାଗେ? କ'ଣ ପିଲାମାନେ ଲାଗେ? ଦେ ପାଖରେ have ଲାଗେ। ଆମେ ଲେଖିବା have plus subject. ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ସେମାନେ। ସେମାନର ଇଂରାଜୀ କ'ଣ? They plus V3। V3 କ'ଣ ନା ଭର୍ବର ଥାର୍ଡ଼ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଇଛନ୍ତି ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋର ଥାର୍ଡ଼ ଫର୍ମ କ'ଣ? ଗନ୍। ହେଲା ପିଲାମାନେ, ସେମାନେ କେଉଁଠାକୁ ଯାଇଛନ୍ତି? Where have they gone? Where have they gone? ଏବେ ପିଲାମାନେ ବୁଝିପାରୁଛ କି ନାହିଁ? ଦେଖ ପିଲାମାନେ, ଆଉ ଗୋଟିଏ ଦେଖିନେବା।
ତୁମେ କ'ଣ କରିଅଛ? ତୁମେ କ'ଣ କରିଅଛ? ତାକୁ ପିଲାମାନେ ଆମେ କେମିତି ଲେଖିବା? ଦେଖ ପିଲାମାନେ, ପ୍ରଥମେ ଫର୍ମୁଲାକୁ ଦେଖିବା। ପ୍ରଥମେ କ'ଣ ଲେଖା ହେଇଛି? WH word. ଏଇ ସେଣ୍ଟେନ୍ସରେ ପିଲାମାନେ WH word କେଉଁଟା? କ'ଣ। କ'ଣର ଇଂରାଜୀ କ'ଣ? What. ଦେଖ ପିଲାମାନେ, ହ୍ୱାଟ୍ର ଓଡ଼ିଆ କ'ଣ? କ'ଣର ଇଂରାଜୀ what. ତେବେ ପିଲାମାନେ ଆମେ କ'ଣ ଲେଖିବା? What plus have. ଦେଖ ପିଲାମାନେ, ପ୍ଲସ୍ have କିମ୍ବା ହାଜ୍। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁମେ। ତୁମେର ଇଂରାଜୀ କ'ଣ? You. You ପାଖରେ ପିଲାମାନେ have ଲାଗେ ନା ହାଜ୍ ଲାଗେ? କ'ଣ ଲାଗେ ପିଲାମାନେ? Have. ଆମେ ଲେଖିବା have plus subject. ଦେଖ ପିଲାମାନେ, ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁମେ। ତୁମେର ଇଂରାଜୀ କ'ଣ? You plus V3। V3 କ'ଣ ନା ଭର୍ବର ଥାର୍ଡ଼ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? କରିଅଛ ବା କରିବା। କରିବାର ଇଂରାଜୀ କ'ଣ? ଡୁ। ହେଲା ପିଲାମାନେ, ଡୁର ଥାର୍ଡ଼ ଫର୍ମ କ'ଣ? ଡନ୍। ଆମେ ଲେଖିବା ଡନ୍। ତୁମେ କ'ଣ କରିଅଛ? What have you done? What have you done? ହେଲା ପିଲାମାନେ, ସେମିତି ପିଲାମାନେ ଆମେ ଆଉ ଗୋଟିଏ ଦେଖିନେବା। ପିଲାମାନେ ଯଦି ବୁଝିପାରୁନାହଁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଅ। ହେଲା ପିଲାମାନେ, ଯାହାଦ୍ୱାରା ମୁଁ ସେଇ କ୍ଲାସ୍କୁ ଆଉ ଥରେ ସରଳ କରିକି ନେଇକି ଆସିବି। ହେଲା ପିଲାମାନେ, ଦେଖ ପିଲାମାନେ, ଆପଣ କେଉଁଠାରେ ଅଧ୍ୟୟନ କରିଛନ୍ତି? ଆପଣ କେଉଁଠାରେ ଅଧ୍ୟୟନ କରିଛନ୍ତି? ଅଧ୍ୟୟନ ପିଲାମାନେ କ'ଣ? ପଢ଼ିବା। ହେଲା ପିଲାମାନେ, ଷ୍ଟଡି। ଦେଖ ପିଲାମାନେ କେମିତି ଲେଖିବା। ପ୍ରଥମେ ଫର୍ମୁଲାକୁ ଦେଖିବା। ପ୍ରଥମେ କ'ଣ ଲେଖା ହେଇଛି? WH word. ଏଇ ସେଣ୍ଟେନ୍ସରେ ପିଲାମାନେ WH word କେଉଁଟା? କେଉଁଠାରେ। କେଉଁଠାରେର ଇଂରାଜୀ କ'ଣ ପିଲାମାନେ? କେଉଁଠାରେ, ହୋୟାର। ଆମେ ପ୍ରଥମେ ଲେଖିବା କ'ଣ? ହୋୟାର ପ୍ଲସ୍ have କିମ୍ବା ହାଜ୍। ଦେଖ ପିଲାମାନେ, ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ଆପଣ। ଆପଣର ଇଂରାଜୀ କ'ଣ? You. You ପାଖରେ ପିଲାମାନେ have ଲାଗେ ନା ହାଜ୍ ଲାଗେ? କ'ଣ ଲାଗେ ପିଲାମାନେ? Have ଲାଗେ। ଆମେ ଲେଖିବା have plus subject. ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ଆପଣ। ଆପଣର ଇଂରାଜୀ କ'ଣ? You. ହେଲା ପିଲାମାନେ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଅଧ୍ୟୟନ। ଅଧ୍ୟୟନ କ'ଣ? ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ଷ୍ଟଡିଡ୍। ହେଲା ପିଲାମାନେ, ଆପଣ କେଉଁଠାରେ ଅଧ୍ୟୟନ କରିଛନ୍ତି? Where have you studied? ଏବେ ପିଲାମାନେ ତମମାନଙ୍କ ପାଇଁ ପ୍ରଶ୍ନ ରହିଲା, ସେ ଭୋଜନ ପାଇଁ କ'ଣ ରୋଷେଇ କରିଛନ୍ତି? ସେ ଭୋଜନ ପାଇଁ କ'ଣ ରୋଷେଇ କରିଛନ୍ତି? ତାକୁ ପିଲାମାନେ ଇଂରାଜୀରେ ଲେଖିକି କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ଆଉ ପିଲାମାନେ ଗୋଟିଏ କଥା, ଯଦି ବି ମୋର କୌଣସି କ୍ଲାସ୍ ବୁଝିପାରୁନାହଁ ତେବେ ପିଲାମାନେ ମୋତେ ନିହାତି ଭାବରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ହେଲା ପିଲାମାନେ, ମୁଁ ଜଣ ଜଣ କରି ସମସ୍ତଙ୍କୁ ରିପ୍ଲାଏ ଦେବି। ଆଉ ଯଦି ବୁଝିପାରୁନଥିବ, ସେଇ କ୍ଲାସ୍କୁ ଆଉ ଥରେ ସରଳ କରିକି ନେଇକି ଆସିବି। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ଆମେ ଜାଣିଲେ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କ'ଣ ଜାଣିଲେ ପିଲାମାନେ? WH ୱାର୍ଡ଼ରେ ଆମେ କେମିତି କୋଶ୍ଚିନ୍ ତିଆରି କରିବା। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଚ୍ୟାନେଲକୁ ନିହାତି ଭାବରେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର।